ବାଂଲାଦେଶରେ ସାଧାରଣ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି 297 ଆସନରୁ 212ଟି ସମ୍ପୂର୍ଣ୍ଣ ବହୁମତ ସହିତ ସରକାର ଗଠନ କରିବାକୁ ପ୍ରସ୍ତୁତ। ଏହି ସମୟରେ ଏହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜମାତ ଏ ଇସଲାମୀକୁ 75ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ବାଂଲାଦେଶ ନିର୍ବାଚନର ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଯେ ଏଥର 3 ଜଣ ହିନ୍ଦୁ ପ୍ରାର୍ଥୀ ଜିତିଛନ୍ତି। ଏହି 3 ଜଣ ବିଏନପି ପ୍ରାର୍ଥୀ ଥିଲେ। ଆସନ୍ତୁ ଜାଣିବା ବାଂଲାଦେଶ ନିର୍ବାଚନରେ ଜିତିଥିବା 3 ଜଣ ହିନ୍ଦୁ ପ୍ରାର୍ଥୀ କିଏ। ବାଂଲାଦେଶ ନିର୍ବାଚନରେ ଜିତିଥିବା ହିନ୍ଦୁ ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ପ୍ରମୁଖ ନାମ ହେଉଛି ବରିଷ୍ଠ ବିଏନପି ନେତା ଗୟେଶ୍ୱର ଚନ୍ଦ୍ର ରାୟ। ରାୟ ଢାକା 3 ନିର୍ବାଚନ ମଣ୍ଡଳୀରୁ ଜମାତ ଏ ଇସଲାମୀ ପ୍ରାର୍ଥୀ ମହମ୍ମଦ ସାହିନୁର ଇସଲାମଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ତେବେ ଗୟେଶ୍ୱର ଚନ୍ଦ୍ର 99,163 ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ସାହିନୁରଙ୍କୁ 15,899 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଗୟେଶ୍ୱର ଚନ୍ଦ୍ର ରାୟ ବିଏନପିର ସ୍ଥାୟୀ କମିଟିର ସଦସ୍ୟ ଏବଂ ପୂର୍ବରୁ ରାଜ୍ୟ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ବାଂଲାଦେଶ ନିର୍ବାଚନରେ ବିଜୟୀ ହୋଇଥିବା ଦ୍ୱିତୀୟ ହିନ୍ଦୁ ପ୍ରାର୍ଥୀ ହେଉଛନ୍ତି ନିତାଇ ରାୟ ଚୌଧୁରୀ, ଯିଏକି ବିଏନପି ଟିକେଟରେ ମାଗୁରା 2 ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇଥିଲେ। ନିତାଇ ରାୟ ଚୌଧୁରୀ ବିଏନପିର ଉପାଧ୍ୟକ୍ଷ ଏବଂ ତାଙ୍କୁ ବିଏନପି ଭିତରେ ଜଣେ ପ୍ରଭାବଶାଳୀ ସଂଖ୍ୟାଲଘୁ ବ୍ୟକ୍ତି ଭାବରେ ଦେଖାଯାଏ। ସେ 1,47,896 ଭୋଟ ପାଇ ଜମାତ ପ୍ରାର୍ଥୀ ମୁସ୍ତାରସିଦ ବିଲ୍ଲାଙ୍କୁ 30,838 ଭୋଟର ବ୍ୟବଧାନରେ ପରାସ୍ତ କରିଥିଲେ। ବାଂଲାଦେଶ ସାଧାରଣ ନିର୍ବାଚନରେ ବିଏନପି ଟିକେଟରେ ଜିତିଥିବା ତୃତୀୟ ହିନ୍ଦୁ ପ୍ରାର୍ଥୀ ହେଉଛନ୍ତି ଆଡଭୋକେଟ୍ ଦୀପେନ ଦିୱାନ। ଦୀପେନ ଦିୱାନ ରଙ୍ଗାମାଟି ସଂସଦୀୟ ଆସନରୁ ବିଜୟୀ ହୋଇଥିଲେ। ମୋଟ 31,222 ଭୋଟ ପାଇ ତାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ପହଲ ଚକମାଙ୍କୁ 9,678 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଜମାତ ମେଣ୍ଟ ଦ୍ୱାରା ପ୍ରତିଦ୍ୱନ୍ଦିତା କରାଯାଇଥିବା ଏକମାତ୍ର ହିନ୍ଦୁ ପ୍ରାର୍ଥୀ ହାରିଗଲେ। ଜମାତ ଏ ଇସଲାମୀ ଦଳ ଖୁଲନା 1 ଆସନରୁ କୃଷ୍ଣ ନନ୍ଦୀଙ୍କୁ ପ୍ରାର୍ଥୀ କରିଥିଲା, ଯିଏ 70,346 ଭୋଟ ପାଇବା ସତ୍ତ୍ୱେ ବିଏନପି ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଥିଲେ। Bureau report, Dinalipi live.